ପୁରୀରେ ଅଭଡ଼ା ଯୋଜନାରେ ନିର୍ମାଣ ହେବ ଅତ୍ୟାଧୁନିକ ଧର୍ମଶାଳା। ରାଜ୍ୟ କ୍ୟାବିନେଟ୍ 135 କୋଟି 60 ଲକ୍ଷ ଟଙ୍କାର ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପୁରୀ ବାସେଳିସାହି ମୌଜାର ଖଣ୍ଡିଆବନ୍ଧ ନିକଟରେ ଏହି ଧର୍ମଶାଳା ନିର୍ମାଣ ହେବ। ଜମି ଚିହ୍ନଟ ପ୍ରକ୍ରିୟା ସରିବା ପରେ ପଥର ପ୍ୟାକିଂ କରାଯାଇ ଜମିକୁ ଧର୍ମଶାଳା ନିର୍ମାଣ ପାଇଁ ପ୍ରସ୍ତୁତ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରି ପ୍ରୋଜେକ୍ଟର ଡିଜାଇନ୍ ଦାଖଲ ହେବା ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ବିଶେଷ କରି ଏହି ଅର୍ଥରେ ଧର୍ମଶାଳା ନିର୍ମାଣ ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ସେପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଥିବା ବେଳେ ଏହି ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ଆସୁଥିବା ଗରିବ ଜଗନ୍ନାଥ ଭକ୍ତ କମ୍ ମୂଲ୍ୟରେ ଏଠାରେ ରହିବାର ସୁଯୋଗ ପାଇବେ। ଅପରପକ୍ଷେ ବରିଷ୍ଠ ସେବାୟତ ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଥିବା ପ୍ରକଳ୍ପକୁ ସ୍ୱାଗତ କରିଥିବା ବେଳେ ଭକ୍ତଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଉଥିବା ଭକ୍ତ ନିବାସରେ ଭକ୍ତଙ୍କୁ ଅତି କମ୍ ମୂଲ୍ୟ ଅର୍ଥାତ୍ 100 ଟଙ୍କାରେ ରହିବାର ସୁଯୋଗ ରାଜ୍ୟ ସରକାର ଦିଅନ୍ତୁ ବୋଲି ଦାବି କରିଥିବା ବେଳେ ପୁରୀରେ ପୂର୍ବରୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ଭକ୍ତ ନିବାସରେ ଗରିବ ଭକ୍ତଙ୍କୁ ରହିବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି ବୋଲି ଅଭିଯୋଗ କରିବା ସହ ସବୁ ବର୍ଗର ଭକ୍ତଙ୍କ ପାଇଁ ଧର୍ମଶାଳା ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ଖୁସିର କଥା, 100 କୋଟି ଟଙ୍କାରେ ଗୋଟେ ବଡ଼ ବଡ଼ ପ୍ରକଳ୍ପ ହେଉଛି ଭକ୍ତମାନଙ୍କ ପାଇଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁକରି ଗୋଟେ ଜିନିଷ ହେଉଛି, ଭକ୍ତଙ୍କ ନାଁରେ କରାଯାଉଛି, କିନ୍ତୁ ଚାରି ଚାରୋଟି ଭକ୍ତ ନିବାସ ବର୍ତ୍ତମାନ ହେଇସାରିଲାଣି। ଗୋଟିଏ ଭକ୍ତ ଟଙ୍କା 100ଟାରେ ତାର ଘର ଭଡ଼ା ତାକୁ ମିଳୁନି ଏବଂ ଯେଉଁ ସମୟରେ ମହାପ୍ରଭୁଙ୍କର ବଡ଼ ବଡ଼ ଯାନିଯାତ୍ରା ହେଉଛି, ସେତେବେଳେ ଭକ୍ତ କେହି ରହିପାରୁନାହାନ୍ତି। ଆପଣ ଯେତେବେଳେ ଦେଖିବେ, ସେ ରୁମ୍ ଗୋଟାକ 2000 2500 ଟଙ୍କା ତାର ଦାମ କରାଯାଇଛି ଏବଂ ସମସ୍ତ ଲୋକ, ଯେଉଁମାନେ ସବୁ ବଡ଼ ବଡ଼ିଆ ଲୋକ, ଯେଉଁମାନେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ସେଇମାନଙ୍କ ପାଇଁ ସେ ଭକ୍ତ ନିବାସ କାର୍ଯ୍ୟରେ ଲାଗୁଛି। ତେଣୁକରି ଆମର ବର୍ତ୍ତମାନ ଭକ୍ତ ନିବାସ ହଉ ଏବଂ ଖାଲି ପାଣି ଏବଂ ବିଜୁଳି, ଏଇ ଯୋଡ଼ିକ ଖର୍ଚ୍ଚ ଗରିବ ଲୋକଙ୍କଠୁ ନିଆଯାଉ। ଆଉ ଏଇ ଯେଉଁ ଭକ୍ତ ନିବାସ ଯେଉଁ ବର୍ତ୍ତମାନ ମାଟି ତୋଟାରେ ଯେଉଁ ବ୍ୟବସ୍ଥା କରାଯାଉଛି, ବାସେଳି ସାହି ମୌଜାରେ ଯେଉଁ ବ୍ୟବସ୍ଥା କରାଯାଉଛି, ସେ ଜାଗା ଉପରେ ଯଦି ଏଇଭଳି କାର୍ଯ୍ୟ କରାଯାଉଛି ଅଭଡ଼ା ଯୋଜନାରେ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ପାଣି ବିଜୁଳି ଖର୍ଚ୍ଚ ଦେଇକିରି ଭକ୍ତମାନଙ୍କୁ ଦିଆଯାଉ ଏବଂ ରୁମ୍ ଗୁଡ଼ିକ 100 ଟଙ୍କା ଲେଖାଏଁ ରଖାଯାଉ। ତେଣୁକରି ଭକ୍ତଙ୍କ କାର୍ଯ୍ୟରେ ସେ ଆସିବ। ନାହିଁ ତ ଏମିତି ବହୁତ ଭକ୍ତ ନିବାସ ହେଲାଣି, ତେଣୁକରି କୌଣସି ଭକ୍ତଙ୍କ କାର୍ଯ୍ୟରେ ଆସୁନାହିଁ। ଭକ୍ତଙ୍କ ନାଁ ନିଆଯାଉଛି, କିନ୍ତୁ ଅଲଗା କାମରେ ସେ ଲାଗୁଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।